ଜୟ ଜଗନ୍ନାଥ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା, ଯାହାକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଅକ୍ଷୟ କାରଣ ଆମେ ଜାଣିଛେ ଅନନ୍ତ, ଅସୀମ, ଅନାଦି, ଅକ୍ଷୟ। ସେ ଅକ୍ଷୟ ତୃତୀୟାଟି ଅତ୍ୟନ୍ତ ପବିତ୍ର। ଆମର ଧର୍ମ ସନାତନ ଧର୍ମରେ ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟାକୁ ପବିତ୍ର ଦିବସଟିଏ ଗ୍ରହଣ କରାଯାଏ। କାରଣ ଏ ତିଥି ବା ଏ ଦିବସ ହେଉଛି ପରଶୁରାମଙ୍କର ଆବିର୍ଭାବର ଦିବସ ଏବଂ ଏ ତିଥି ବା ଏ ଦିବସ ହେଉଛି ସ୍ୱର୍ଗରୁ ଗଙ୍ଗା ଦେବୀଙ୍କର ମର୍ତ୍ତ୍ୟରେ ଆବିର୍ଭାବର ଦିବସ ଅବତରଣ କରିଥିଲେ ଏବଂ ଏ ଦିବସ ହେଉଛି ଭକ୍ତ ଜୟଦେବଙ୍କ ଜନ୍ମ ଦିବସ ଏବଂ ଏ ଦିବସ ହେଉଛି ସତ୍ୟଯୁଗର ଅୟମାରମ୍ଭ ଦିବସ। କାରଣ ଆଜି ଯେଉଁ ଦିବସ ଅକ୍ଷୟ ତୃତୀୟା କହୁଛେ, ଆଜି ଦିବସ ହେଉଛି ପ୍ରତ୍ୟେକ ଶୁଭାଶୁଭ କାର୍ଯ୍ୟ କରାଯାଇଥାଏ। ଯେକୌଣସି ଶୁଭ କାର୍ଯ୍ୟ କଲେ ଆଜି ଶୁଭପ୍ରଦ ହୋଇଥାଏ, ମଙ୍ଗଳପ୍ରଦାୟକ ହୋଇଥାଏ। ତେଣୁ ଆଜିର ଦିନଟି, ଆଜିର ଦିବସରେ ଯେମିତି ଖୋଜାଯାଏ ମାହେନ୍ଦ୍ର ବେଳା ଶୁଭ ବେଳା, ଆଜି ସମ୍ପୂର୍ଣ୍ଣ ଭାବେ ଗୋଟିଏ ଦିନ ମାହେନ୍ଦ୍ର ବେଳା ଶୁଭ ବେଳା। ତେଣୁ ସମସ୍ତେ ଆଜି ଏଇ ଦିନରେ ଗୃହ କାର୍ଯ୍ୟ କରିଥାନ୍ତି। କିଏ କୂଅ ଖୋଳିବ କରିଥାନ୍ତି, କିଏ ପୋଖରୀ ଖୋଳିବ କରିଥାନ୍ତି, କିଏ ନୂଆ ବାସଗୃହ କରିଥାନ୍ତି। ଆଜି ଦିନେ ସବୁ ଶୁଭ କାର୍ଯ୍ୟକୁ ଆଗେଇ ନେଇଥାନ୍ତି, ନିର୍ଦ୍ୱନ୍ଦ୍ୱରେ କରିଥାନ୍ତି, ଶୁଭପ୍ରଦ ବୋଲି ପ୍ରଭୁଙ୍କର ଆଶୀର୍ବାଦ ମିଳିଥାଏ ବୋଲି। ତେଣୁ ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ଆଉ କାହିଁକି ପବିତ୍ର ନା, ଆଜି ମହାପ୍ରଭୁଙ୍କର ଚନ୍ଦନ ଜାତ, ପୁଣି ଆଜି ମହାପ୍ରଭୁଙ୍କର ରଥ ଅନୁକୂଳ। ଯେଉଁ ଦିନଟିକୁ ମହାପ୍ରଭୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ସୁଦୀର୍ଘ ଯାତ୍ରା ଭାବେ ସ୍ୱୀକାର କରନ୍ତି। କାରଣ ଶ୍ରୀମନ୍ଦିରରେ 12 ମାସରେ 13 ଯାତ ଯେତେ ଯାତ୍ରା ଅଛି, ସୁଦୀର୍ଘ ଯାତ୍ରା ହେଉଛି ଚନ୍ଦନ ଯାତ। ଏଇ ବୈଶାଖ ଶୁକ୍ଳ ପକ୍ଷ ତୃତୀୟାରୁ ସେ ଆରମ୍ଭ କରିଥାନ୍ତି ଚନ୍ଦନ ଜାତକୁ। ମହାପ୍ରଭୁ ଶ୍ରୀମନ୍ଦିରରୁ ସ୍ୱତନ୍ତ୍ର ଭାବରେ ନରେନ୍ଦ୍ର ପୁଷ୍କରଣୀକୁ ସେ ଯାତ୍ରା କରିଥାନ୍ତି, ପଟୁଆର ସହିତ ପ୍ରଭୁଙ୍କର ଯାଇଥାନ୍ତି। ଯେତେବେଳେ ଶ୍ରୀମନ୍ଦିରରୁ ବାହାରିବେ ଚନ୍ଦନ ଜାତ କରିବା ପାଇଁ, ଅକ୍ଷୟ ତୃତୀୟା ଦିନଠୁ ଆରମ୍ଭ ହୋଇଥାଏ। ସେ ଯେତେବେଳେ ବାହାରିବେ, ଶ୍ରୀନହରରେ ଯେତେବେଳେ ପହଞ୍ଚିଥିବେ, ଶ୍ରୀନହର ସମ୍ମୁଖରେ ପ୍ରଭୁଙ୍କର ରଥଖଳା ନିର୍ମାଣ କରାଯାଇଛି, ଅସ୍ଥାୟୀ ଚାଳିଆ କରାଯାଇଛି। ସେଇଠି ମହାପ୍ରଭୁଙ୍କର ରଥ ନିର୍ମାଣ କାମ ଆରମ୍ଭ କରିବା ପାଇଁ ମହାପ୍ରଭୁ ଅଟକିବେ ଏବଂ ତାଙ୍କର ସମ୍ପୃକ୍ତ ବିନ୍ଧାଣୀ ସେବକମାନଙ୍କୁ, କାରିଗରମାନଙ୍କୁ ତାଙ୍କର ଆଦେଶ ପ୍ରଦାନ କରିବେ। ଏ ସ୍ୱତନ୍ତ୍ର ଭାବରେ ସେଠି ନୀତି ଅନୁଷ୍ଠିତ ହୋଇଥାଏ ଆଜିର ଚନ୍ଦନ ଯାତ୍ରାରେ। ତେଣୁ ଚନ୍ଦନ ଯାତ୍ରା ଯେହେତୁ ଆଜିର ଏ ପବିତ୍ର ଦିବସରେ ସମସ୍ତେ ସିଂହଦ୍ୱାର ସମ୍ମୁଖରେ ଅପେକ୍ଷା କରିଛନ୍ତି ସେ ପବିତ୍ରତାର ଭାବ ନେଇ ପ୍ରଭୁଙ୍କର ଆଶୀର୍ବାଦ କରୁଣା ଭିକ୍ଷା କରିବା ପାଇଁ। ତେଣୁ ଆଜିର ଦିବସରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଯେତେବେଳେ ଆରମ୍ଭ କରିବାକୁ ଯାଇଛନ୍ତି, ତା ପୂର୍ବରୁ କୁହାଯାଏ ରଥ ଅନୁକୂଳ ପାଇଁ ଆଦେଶ ପ୍ରଦାନ କରି ସେ ଚନ୍ଦନ ପୁଷ୍କରଣୀକୁ ଯାତ୍ରା କରିଥାନ୍ତି। ଏକା ତ ଯାଆନ୍ତି ନାହିଁ, ଚନ୍ଦନ ଯାତ୍ରା କରିବା ପାଇଁ ସାଙ୍ଗରେ ରହିଥିବେ ଭୂଦେବୀ, ଶ୍ରୀଦେବୀ ଏବଂ ରାମକୃଷ୍ଣ ଏବଂ ତା ସହିତ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ, ପଞ୍ଚ ଶଙ୍କର, ପଞ୍ଚ ସାଗର ବୋଲି କୁହାଯାଏ, ସେମାନେ ମଧ୍ୟ ମହାପ୍ରଭୁଙ୍କ ସହିତ ଯିବେ ସ୍ୱ ସ୍ୱ ବିମାନରେ। କାରଣ ଇଏ ପଟୁଆର ଏ ଯାତ୍ରା ଯେଉଁମାନେ ଦେଖିବାକୁ ଆସିଥାନ୍ତେ, ଆଜିଠାରୁ ସେ ଆରମ୍ଭ କରିଦେଇଥାନ୍ତି। ଦୀର୍ଘ 21 ଦିନ କାଳ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରାକୁ ଦେଖି ଅଶେଷ ପୁଣ୍ୟ ଅର୍ଜନ କରିବେ ନରେନ୍ଦ୍ର ପୁଷ୍କରଣୀରେ। ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରିବେ, ସ୍ୱତନ୍ତ୍ର ବିମାନରେ ବାହାରିଥାନ୍ତି। ସ୍ୱତନ୍ତ୍ର ବିମାନରେ ବାହାରିବେ, ମଦନମୋହନ ବସିଥିବେ, ରାମକୃଷ୍ଣ ବସିଥିବେ ଏବଂ ଆଗେ ପାଲିଙ୍କିରେ ଯାଉଥିବେ ରାମକୃଷ୍ଣ ଏବଂ ପଛରେ ଆସୁଥିବେ ସ୍ୱ ସ୍ୱ ବିମାନରେ ପଞ୍ଚ ମହାଦେବ, ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ଯମେଶ୍ୱର ଆସିବେ ଏବଂ ଯମେଶ୍ୱରଙ୍କ ପରେ ଶ୍ରୀ ଲୋକନାଥ ଆସିବେ, ଶ୍ରୀ ଲୋକନାଥଙ୍କ ଉପରେ କପାଳମୋଚନ ଆସିବେ, ଶ୍ରୀ ନୀଳକଣ୍ଠେଶ୍ୱର ଆସିବେ ଏବଂ କୁହାଯାଏ ଜମ୍ବେଶ୍ୱର ମଧ୍ୟ ଆସିବେ। ଏମିତି ପଞ୍ଚ ମହାଦେବଙ୍କର ଯାତ୍ରା ରହିଥାଏ ନରେନ୍ଦ୍ର ପୁଷ୍କରଣୀକୁ। ସ୍ୱତନ୍ତ୍ର ଭାବରେ ଦୁଇଟି ନନ୍ଦା ଭଦ୍ରା ଚାପ ଡଙ୍ଗା ପ୍ରସ୍ତୁତ ହୋଇଥାଏ। ମହାପ୍ରଭୁ ଯେତେବେଳେ ତାଙ୍କର ପଞ୍ଚ ସାଗରକୁ ନେଇ ବା ପଞ୍ଚ ସମୂହ ସହିତ ଯାଇ ଚନ୍ଦନ ଚକଡ଼ାରେ ପହଞ୍ଚିଯିବେ ପଟୁଆର ସହିତ, ପ୍ରଥମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଘଷା ଜଳ ଲାଗି କରାଯାଇଥାଏ। ଘଷା ଜଳ ପିଇବା ପରେ ମହାପ୍ରଭୁ ତାପରେ ତୃପ୍ତ ହେଲା ପରେ ପୁଣି ଯାଇଥାନ୍ତି ଚାପ ଡଙ୍ଗାକୁ ବିଜେଇ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ଯେଉଁ ଦିନ ଚାପ ଅନୁଷ୍ଠିତ ହୋଇଥାଏ, ଏପଟୁ ଶ୍ରୀମନ୍ଦିରରୁ ଯିବେ, ବିମାନରେ ବସିଥିବେ, ଜଳ ଲାଗି ବା ଘଷା ଜଳ ନାଗି ହେବା ପରେ, ଗ୍ରହଣ କରିବା ପରେ ମହାପ୍ରଭୁ ଚାପ ଡଙ୍ଗାକୁ ନନ୍ଦା ଭଦ୍ରାକୁ ଯାଇଥାନ୍ତି। ଗୋଟିଏ ଡଙ୍ଗାରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ଆଉ ଗୋଟିଏ ଡଙ୍ଗାରେ ରାମକୃଷ୍ଣଙ୍କ ସହିତ ପଞ୍ଚ ମହାଦେବ ବିରାଜମାନ କରି ଧଳା ଚାପ, ଲାଲି ଚାପ, ଏଇଭଳି ଭାବରେ ନନ୍ଦା ଭଦ୍ରା ତାଙ୍କର ଜଳକ୍ରୀଡ଼ା ନରେନ୍ଦ୍ର ପୁଷ୍କରଣୀରେ କରିଥାନ୍ତି। ଚନ୍ଦନ ଯାତ୍ରା ଦିନ ଚାପ ଶେଷ କରି ଯେତେବେଳେ କୂଳକୁ ଆସିଥାନ୍ତି, କୂଳରେ ପୁନଶ୍ଚ ଚାପ ଡଙ୍ଗାରୁ ଚନ୍ଦନ କୁଣ୍ଡକୁ ଯାଇଥାନ୍ତି। ସ୍ୱ ସ୍ୱ କୁଣ୍ଡରେ।
ବିରାଜମାନ କରିକି ପୁନଶ୍ଚ ରାତ୍ରଚାପ ପାଇଁକି ସେ ପ୍ରସ୍ତୁତ ହେଇଥାନ୍ତି। ରାତ୍ର ଚାପରେ ଯେତେବେଳେ ବେଶ ହେବେ, ମାଣ୍ଡୁଆ ଭୋଗ ଖାଇବେ। କାରଣ ଏଇ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଅନେକ ବେଶ, 20ଟି ବେଶ ହେଇଥାଏ, ସ୍ୱତନ୍ତ୍ର ଭୋଗ ମାଣ୍ଡୁଆ ଭୋଗ ହୋଇଥାଏ। କେବଳ ଯେ ଖାଲି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହୁଏ ତାହା ନୁହେଁ, ଆଖପାଖରେ ଯେତେ ଦେଖିବେ ଆମର ଉତ୍କଳୀୟ ପରମ୍ପରାରେ ଯେଉଁଠି ଦେବଦେବୀମାନେ ଅଛନ୍ତି, ବିଷ୍ଣୁ ଭଗବାନଙ୍କ ବିଷ୍ଣୁଙ୍କ ମନ୍ଦିରରେ ସ୍ୱତନ୍ତ୍ର ଗ୍ରାମମାନଙ୍କରେ ଚନ୍ଦନ ପୋଖରୀ ଥାଏ। ଗାଁମାନଙ୍କରେ ମଧ୍ୟ ଏ ଚନ୍ଦନ ଯାତ୍ରା ପ୍ରଭୁଙ୍କୁ ଚନ୍ଦନ ଯାତ୍ରାରେ ଭାଗ ନେବାକୁ ପଡ଼ିଥାଏ। ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ବୁଲେଇଥାନ୍ତି, ଗାଁମାନଙ୍କରେ ମଧ୍ୟ ଦେଖାଯାଇଥାଏ। ଏଇଭଳି ଭାବରେ ଚନ୍ଦନ ଯାତ୍ରା ଆସିଗଲେ ସମସ୍ତଙ୍କର ମହକ, ଚନ୍ଦନର ମହକ ସମସ୍ତଙ୍କ ଆଘ୍ରାଣ ଭିତରକୁ ଆସେ ଏବଂ ସମସ୍ତ ପୁଣ୍ୟତା ମନ ଭିତରେ ଆସିଥାଏ। ତେଣୁ ଚନ୍ଦନ ଯାତ୍ରା, ଶ୍ରୀକ୍ଷେତ୍ରରେ ଚନ୍ଦନ ଯାତ୍ରା ଦେଖିବା ପାଇଁ ପଞ୍ଚକୋଶରୁ ଲୋକ ବାହାରୁ ମଧ୍ୟ, ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଆସନ୍ତି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର କିଭଳି ଭାବରେ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଛି ତା ଦର୍ଶନ କରି ପ୍ରଭୁଙ୍କର କୃପା ଲାଭ କରନ୍ତି ଏବଂ ଶଙ୍କର ଭଗବାନଙ୍କ, ପଞ୍ଚ ମହାଦେବଙ୍କର କୃପା ଲାଭ କରି ନିଜକୁ ଧନ୍ୟ ମନେ କରିଥାନ୍ତି। ଯେବେ ବି ଆପଣ ଆସୁଛନ୍ତି, ନିଶ୍ଚିତ ଭାବରେ ଚନ୍ଦନ ଯାତ୍ରା ଦେଖିବା ପାଇଁ ଆସନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।